ହ୍ୟାଲୋ, ହାଏ, ନମସ୍କାର। ଆଜି ମୁଁ ଆସି ପହଞ୍ଚି କାକଟପୁର। ତ କାକଟପୁରରେ ଯେଉଁ ଅଛି ପ୍ରାଚୀ ନଦୀ ପରିକ୍ରମା, ତ ସେଇ ବ୍ଲଗ୍ଟି ମୁଁ ବନେଇଛି। ତ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିବ, ସୋ ପ୍ଲିଜ୍ ବାପି ମାମା ଦୀକ୍ଷା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏଠି ଜଗନ୍ନାଥଙ୍କର 24ଟା ବେଶ। ତ ଏଇ 24ଟା ବେଶ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଆସନ୍ତୁ, 24ଟା ବେଶର ଭିଡ଼ିଓ ଦେଖିବା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ, ସୋ ପ୍ଲିଜ୍ ବାପି ମାମା ଦୀକ୍ଷା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆସନ୍ତୁ, ଆମେ ଏବେ ଯିବା ପ୍ରାଚୀ ନଦୀ ପରିକ୍ରମା, ଜଗନ୍ନାଥଙ୍କର 24ଟା ବେଶ ଦେଖିବା। ଏ ହେଉଛି ମୁଖ୍ୟ ଗେଟ୍ ପ୍ରାଚୀ ନଦୀ ପରିକ୍ରମାର। ଯେଉଁ କେନାଲ ବ୍ରିଜ୍ ଉପରେ, ମଙ୍ଗଳାଙ୍କ ସାମ୍ନାରେ ଯେଉଁ କେନାଲ ଥିଲା, ସେ କେନାଲ ଉପରେ ଯେଉଁ ବ୍ରିଜ୍ଟି ବନା ହେଇଛି, ଏ ହେଉଛି ସେଇ ବ୍ରିଜ୍ର ଗେଟ୍। ଆମେ ଏବେ ସେଇ ରାସ୍ତା ଦେଇକି ଆମେ ସେଠୁକୁ ଯିବା ଦେଉଳି ମଠକୁ। ଯେହେତୁ ଦେଉଳି ମଠ ସେଠୁ ପାଖାପାଖି 1 କିଲୋମିଟର ଭିତରେ ହେବ। ଯାହା ହଉ, ରାସ୍ତାଟି ଏବେ ମଧ୍ୟ ନୂଆ ହେଇଛି, କେନାଲ ରାସ୍ତାଟି ନୂଆ ହେଇଥିଲା। ଆମେ ଆସି ଏବେ ପହଞ୍ଚି ଯାଇଛୁ ସମ୍ପୂର୍ଣ୍ଣ ଭାବରେ ଦେଉଳି ମଠ ସାମ୍ନାରେ। ତ ଦେଉଳି ମଠ ସାମ୍ନାରେ ମୁଁ ଆପଣମାନଙ୍କୁ ଦେଖାଉଛି ଜଗନ୍ନାଥଙ୍କର ଯେଉଁ 24ଟି ବେଶ ହେଇଛି, ସେଇ 24ଟି ବେଶ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ଗୋଟି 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 କରି ଦେଖେଇବି। ଏ ଆପଣମାନଙ୍କୁ ମୁଁ ପ୍ରଥମ ଦେଖାଉଛି, ଦେଖନ୍ତୁ, ଇଏ ହେଉଛି ଦେଉଳି ମଠର ପୁରା ସାମ୍ନାରେ। ମୁଁ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ବୁଲେଇ ବୁଲେଇ କ୍ୟାମେରା ଦେଖାଉଛି, ରାଉଣ୍ଡିଂ କରିକି ଦେଖାଉଛି। ଆପଣମାନେ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ। ଏଠି ବି ଦୁଇଟି ମାଗଣା ଷ୍ଟଲ୍ ପଡ଼ିଥିଲା, ଗୋଟେ ଆଇସ୍କ୍ରିମ୍ ଷ୍ଟଲ୍, ଗୋଟେ ଗୁପଚୁପ୍ ଷ୍ଟଲ୍। ତ ଯେତେବେଳେ ଆମେ 24 ବେଶ ଦେଖିବା, ପ୍ରଥମେ ଆମେ ଏଣ୍ଟ୍ରି କରିବା ପୂର୍ବରୁ ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ଥୁଆ ହେଇଥିଲା। ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ପାଖରେ ନନା ଥିଲେ, ସେଠି ସମସ୍ତଙ୍କୁ ତିଳକ ଚନ୍ଦନ ଲଗା ହେଇକି ଏଣ୍ଟ୍ରି କରାହେଉଥିଲା। ତ ଆପଣମାନେ ଦେଖିପାରୁଛନ୍ତି ତଡ଼ପ ଉତ୍ତରୀ ବେଶ। ପ୍ରଥମ ବେଶ ଆପଣମାନେ ଦେଖିଲେ ତଡ଼ପ ଉତ୍ତରୀ ବେଶ। ତାପରେ ଦେଖିଲେ ପ୍ରତିଦିନ ବେଶ। ଇଏ ହେଉଛି ସେକେଣ୍ଡ ବେଶ, ପ୍ରତିଦିନ ବେଶ। ଆପଣମାନେ ଦେଖୁଛନ୍ତି ପ୍ରତିଦିନ ବେଶ, ସବୁଦିନ ଯେଉଁ ବେଶ ଦେଖିବା କଥା ଆପଣମାନେ ଦେଖୁଛନ୍ତି ପ୍ରତିଦିନ ବେଶ। ତାପରେ ଆସିଲା ବଡ଼ ସିଂହାର ବେଶ। ଆପଣମାନେ ଦେଖୁଛନ୍ତି, ଏ ହେଉଛି ବଡ଼ ସିଂହାର ବେଶ। ବଡ଼ ସିଂହାର ବେଶ ପରେ ଆସିଲା ଆଜ୍ଞା ଚନ୍ଦନ ଲାଗି ବେଶ, ଯେଉଁ ସମ୍ପୂର୍ଣ୍ଣ ଭାବରେ ଚନ୍ଦନ ଠାକୁରଙ୍କୁ ସଜା ହେଇଛି, ଚନ୍ଦନ ଲାଗି ବେଶ। ତାପରେ ଆସିଲା ଗଜାନନ ବେଶ। ଗଜାନନ ବେଶ ଆପଣମାନେ ଦେଖିପାରୁଛନ୍ତି, ଜ୍ୟେଷ୍ଠ ପୂର୍ଣ୍ଣିମାରେ ପଡ଼େ ଗଜାନନ ବେଶ। ତାପରେ ଆସିଲା ସୁନାବେଶ। ସୁନାବେଶ ଆପଣମାନେ ତ ଦେଖିଛନ୍ତି ସମସ୍ତେ, ରଥ ଉପରେ ଯେଉଁ ସୁନାବେଶ ହୁଏ ଆଷାଢ଼ ଶୁକ୍ଳ ପକ୍ଷରେ। ବଣଭୋଜି ବେଶ ଆପଣମାନେ ଦେଖିପାରୁଛନ୍ତି, ଭାଦ୍ରବ କୃଷ୍ଣ ଦଶମୀରେ ବଣଭୋଜି ବେଶ। ଠାକୁରଙ୍କର କେତେ ସୁନ୍ଦର ଭାବରେ ନୂଆ ନୂଆ ବେଶ ଆପଣମାନେ ଦେଖୁଛନ୍ତି। କାଳିଆ ଦୟନ ବେଶ ଆପଣମାନେ ଦେଖନ୍ତୁ ଏବେ, କାଳିଆ ଦୟନ ବେଶ ଭାଦ୍ରବ କୃଷ୍ଣ ଏକାଦଶୀରେ ପଡ଼େ। ପରଳମ୍ବାସୁର ବଧ ବେଶ ଆପଣମାନେ ଏବେ ଦେଖୁଛନ୍ତି, ପରଳମ୍ବାସୁର ବଧ ବେଶ ଆପଣମାନେ ଦେଖିଲେ। କୃଷ୍ଣ ବଳରାମ ବେଶ, ଏ ହେଉଛି କୃଷ୍ଣ ବଳରାମଙ୍କର ବେଶ, ଯେଉଁ ଯାହା ହଉ ଗାଈ ସେଠି ଦୁଇଟି ଅଛି। ଏବେ ଆପଣମାନେ ସମସ୍ତେ ଦେଖୁଛନ୍ତି ବାମନ ବେଶ। ଠାକୁରଙ୍କର ଯେଉଁ ବାମନ ବେଶ ଅଛି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି ବାମନ ବେଶ। ତାପରେ ରାଧା ଦାମୋଦର ବେଶ, ରାଧା ଦାମୋଦର ବେଶ ଆପଣମାନେ ଏବେ ଦେଖୁଛନ୍ତି। ତାପରେ ଆସିଲା ଆଜ୍ଞା ହରିହର ବେଶ। ଆଜ୍ଞା 24 ପ୍ରକାର ବେଶ, ଠାକୁରଙ୍କର 24 ପ୍ରକାର ବେଶ ଅଛି। ଏବେ ଆପଣମାନେ ଦେଖିପାରୁଛନ୍ତି ଲକ୍ଷ୍ମୀ ନାରାୟଣ ବେଶ। ଯାହା ହଉ, ଲକ୍ଷ୍ମୀ ନାରାୟଣ ବେଶ ଠାକୁରଙ୍କର ବି ଆପଣମାନେ ଦେଖିପାରୁଛନ୍ତି। ବାଙ୍କଚୂଡ଼ା ବେଶ, ବାଙ୍କଚୂଡ଼ା ବେଶ ଆପଣମାନେ ସମସ୍ତେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାଙ୍କଚୂଡ଼ା ବେଶ ହେଇଛି। ତାପରେ ଆସିଲା ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ନୃସିଂହ ବେଶ ଆପଣମାନେ ଦେଖିପାରୁଛନ୍ତି। ଏ ହେଉଛି ଆଜ୍ଞା ଲକ୍ଷ୍ମୀ ନୃସିଂହ ବେଶ। ଏବେ ଆପଣମାନେ ଦେଖିପାରୁଛନ୍ତି ନାଗାର୍ଜୁନ ବେଶ। 24 ପ୍ରକାର ବେଶ ଆପଣମାନେ ଦେଖିପାରିବେ। ନାଗାର୍ଜୁନ ବେଶ ପରେ ଆସିଲା ଏବେ ଶ୍ରାଦ୍ଧ ବେଶ। ଆପଣମାନେ ଦେଖିପାରୁଛନ୍ତି କେମିତି ସୁନ୍ଦର ଭାବରେ ଠାକୁରଙ୍କୁ ସଜାସଜି ହେଇଛି। ଏବେ ଆପଣମାନେ ଦେଖିପାରନ୍ତୁ ଘୋଡ଼ା ଲାଗି ବେଶ। ଆଜ୍ଞା ଘୋଡ଼ା ଲାଗି ବେଶ ଆପଣମାନେ ଦେଖିପାରୁଛନ୍ତି ସମସ୍ତେ। ଏବେ ଆପଣମାନେ ଦେଖିପାରୁଛନ୍ତି ପଦ୍ମ ବେଶ। ପଦ୍ମ ବେଶ ପୁରା ଠାକୁରଙ୍କର ପୁରା ପଦ୍ମ ପାଖଡ଼ା ଭଳିଆ ମୁକୁଟ ଆଜ୍ଞା ସଜବାଜ ହେଇଛି। ଆପଣ ଏବେ ଦେଖିପାରିବେ ନବାଙ୍ଗ ବେଶ। ନବାଙ୍ଗ ବେଶ ଆଜ୍ଞା ସବୁଠାରୁ ସୁନ୍ଦର ବେଶ ଆଜ୍ଞା ଠାକୁରଙ୍କର ନବାଙ୍ଗ ବେଶ। ତାପରେ ମକର ଚୌରସୀ, ମକର ଚୌରସୀ ବେଶ ଆଜ୍ଞା ଦେଖନ୍ତୁ, ଇଏ ହେଉଛି ଆଜ୍ଞା ସୁନ୍ଦର ଭାବରେ ମକର ଚୌରସୀ ବେଶ। ଗଜ ଉଦାହରଣ ବେଶ, ଗଜ ଉଦାହରଣ ବେଶ ଆଜ୍ଞା ଦେଖନ୍ତୁ, ସମ୍ପୂର୍ଣ୍ଣ ମାଘ ପୂର୍ଣ୍ଣିମାରେ ଏହା ପଡ଼େ ଗଜ ବେଶ। ଏବେ ଆପଣମାନେ ଦେଖିବେ ଚାଚେରୀ ବେଶ। ଚାଚେରୀ ବେଶ ଆଜ୍ଞା ବହୁତ ସୁନ୍ଦର ବେଶ। ପରେ ଆମେ ଏବେ ସରିଯାଇଛି ଆଜ୍ଞା 24 ବେଶ। 24 ବେଶ ପରେ ସରିଲା ପରେ ଆମେ ଆସିଥିଲୁ ଆଜ୍ଞା ଯେଉଁଠି ଦିଆ ହେଉଛି ପ୍ରବଚନ। ଆଜ୍ଞା ଆମେ ଏବେ ପ୍ରବଚନ କ୍ଷେତ୍ରକୁ ଆସିଲେ। ଆମେ ତ ଆପଣମାନେ ତ ସମସ୍ତେ ଦେଖିଲେ ଠାକୁରଙ୍କର 24 ବେଶ, କେତେ ସୁନ୍ଦର ଭାବରେ ଠାକୁରଙ୍କର 24 ବେଶ ଆଜ୍ଞା ହେଇଛି। ଏହା ଗୋଟେ ସମ୍ପୂର୍ଣ୍ଣ ଆଜ୍ଞା ନିଆରା ଠାକୁରଙ୍କର 24 ବେଶ। ସମସ୍ତେ ହେଉଥିବ, କିଏ ହେଉଥିବ ଦେଖିପାରୁଥିବ, ନ ଦେଖିପାରୁଥିବ। ତ ଯଦି ବି କେଉଁଠି ବି ମୋ ତରଫରୁ କିଛି ମିଷ୍ଟେକ୍ ରହିଯାଇଥିବ, ତାହା ହୁଏତ ସମସ୍ତେ କ୍ଷମା କରିଦେବେ। କହିବା ଭିତରେ ବି ବେଳେବେଳେ ଏମିତି ଟିକେ ଟିକେ ମିଷ୍ଟେକ୍ ବି ହେଇଯାଏ। ତ ସେଥିପାଇଁ ଆପଣମାନେ କେହି କଥା ଟିକେ ଟିକେ ଧରିବେନି। କିନ୍ତୁ ସର୍ବପ୍ରଥମେ ଏ ତ ଜଗନ୍ନାଥଙ୍କ ଉପରେ କଥା, ମୁଁ ତ ମୋ ମନର କଥା ନୁହେଁ, ମୁଁ ଗୋଟେ ନିଜ ଏକ୍ସପିରିଏନ୍ସରୁ କହୁଛି। କାରଣ ମୁଁ ଯେତେବେଳେ ସେଠି ପହଞ୍ଚିଥିଲି, ମୋତେ ବହୁତ ସୁନ୍ଦର ଲାଗିଥିଲା। ସୁନ୍ଦର ପରିବେଶ, ସୁନ୍ଦର ମହଲ ଥିଲା ଏବଂ ବହୁତ ଶାନ୍ତିପୂର୍ଣ୍ଣ ଲାଗୁଥିଲା। କାରଣ ମୋତେ ଲାଗୁଥିଲା ଯେମିତି ମୁଁ ଗୋଟେ ଆଉ କେଉଁଠି ଗୋଟେ ଅଛି କି ଏମିତି। କିନ୍ତୁ ପ୍ରକୃତରେ ମୋତେ ବହୁତ ଭଲ ଲାଗୁଥିଲା ଦେଉଳି ମଠ। ଦେଉଳି ମଠ ପାଖରେ ମୁଁ ଯେତେବେଳେ ପହଞ୍ଚିଥିଲି, ଯେତେବେଳେ ପ୍ରବଚନ ପାଖରେ ମୁଁ ପହଞ୍ଚିଥିଲି, ଦେଖିଥିଲି ଲୋକ ତ ଅଳ୍ପ ବହୁତ ବସିଥିଲେ, ବହୁତ କମ୍ ଲୋକ ଆସିଥିଲେ। କାରଣ ଲୋକ ସେଦିନ ବେଶୀ ଆସିବାକୁ ଥିଲା, ଯଦିଓ ବି ମୁଁ ଜାଣିନଥିଲି। କିନ୍ତୁ ମୋତେ ସମସ୍ତେ କହିଲେ ଯେ ନାଇଁ ନାଇଁ, ଏବେ ନାଇଁ ଭାଇ, ଏବେ ବହୁତ କମ୍ ଲୋକ ଅଛନ୍ତି, ଦେଖିବେ ଆପଣ ଠିକ୍ ରାତି 10ଟା ପାଖାପାଖି ଦେଖିବେ ବହୁ କେତେ ଲୋକ ହେଇଥିବେ। ତଥାପି ମୁଁ ଅପେକ୍ଷା କଲି ରାତି 10ଟା ପର୍ଯ୍ୟନ୍ତ, ଦେଖିବା କେତେ ଲୋକ ଆସୁଛନ୍ତି। କିନ୍ତୁ ମୁଁ ଜାଣିନଥିଲି ଯେ ଏତେ ଲୋକ ପ୍ରକୃତରେ ଆସିବେ। ପ୍ରକୃତରେ ସତରେ ବହୁତ ଲୋକ ସେଦିନ ଆସିଥିଲେ। ଏତେ ଲୋକ ଆସିଥିଲେ, ପ୍ରବଳ ଭିଡ଼ ହୋଇଥିଲା। ଫିର୍ ବି ମୁଁ କହିଲି ଟିକେ ଠିକ୍ ଅଛି ତ, ପ୍ରବଚନ ପାଖରେ ତ ଏବେ ପ୍ରବଚନ ଜଷ୍ଟ ଆରମ୍ଭ ହେଇଥିଲା। ମୁଁ କହିଲି ଟିକେ ଚାଲନ୍ତୁ ଯିବା, ଆମ ଫ୍ୟାମିଲିମାନଙ୍କୁ ସମସ୍ତଙ୍କୁ ଧରିକି ଆସିବା। ତଥାପି ମୁଁ ଆଜ୍ଞା ରାତି 8ଟାରେ ଆସିଥିଲି ମୋ ଫ୍ୟାମିଲିକି ନେବା ପାଇଁ। ମୋ ଫ୍ୟାମିଲିକି ନେଇକରି ମୁଁ ଟୋଟାଲ୍ ସେଠି ପହଞ୍ଚିଥିଲି ଫେର ଆଉ ଥରେ ଦେଉଳି ମଠରେ। କାରଣ ମୁଁ ପ୍ରଥମ ଆସିଥିଲି ଦେଉଳି ମଠ, ମୋତେ ଦେଖିଲା ପରେ ଟିକେ ଶାନ୍ତି ଲାଗିଥିଲା। ଯେତେବେଳେ ମୋତେ ଟିକେ ଶାନ୍ତି ଲାଗିଥିଲା, ମୁଁ ଯାଇଥିଲି ମୋର ଅଲ୍ ଫ୍ୟାମିଲିମାନଙ୍କୁ ସମସ୍ତଙ୍କୁ ଧରିକିରି ମୁଁ ଆସିକି ଦେଉଳି ମଠରେ ପହଞ୍ଚିଥିଲି। ଦେଉଳି ମଠରେ ପହଞ୍ଚିଲା ବେଳକୁ ସେତେବେଳୁ ପ୍ରବଳ ଭିଡ଼ ହେଇଥାଏ। ତାମାନେ ଗୋଟେ ଘଣ୍ଟା ବ୍ୟବଧାନରେ ବହୁତ ଭିଡ଼ ହେଇଥିଲା ସେଠି। ତାପରେ ଆମର ବି ପୋଲିସ ଡିପାର୍ଟମେଣ୍ଟ ହୁଅନ୍ତୁ ବା ଫାୟାର ଷ୍ଟେସନ ହୁଅନ୍ତୁ ଏବଂ ସମସ୍ତଙ୍କୁ ସେଦିନ ସମସ୍ତେ ଆସିଥିଲେ। ତ ଯାହା ପୁରୀରୁ ବି ବଡ଼ ବଡ଼ ମହନ୍ତମାନେ ସବୁ ଆସିଛନ୍ତି ଦେଉଳି ମଠକୁ। କାରଣ ଏବେ ରଥ କାଠ ସଂଗ୍ରହ କରାହେଉଛି ଏବଂ ପ୍ରାଚୀ ନଦୀ ପରିକ୍ରମା କରାହେବ। ବହୁତ ସେଠି ଉଦ୍ଘାଟନ କରାହେଲା, ସେଠି ପ୍ରବଚନ ଦିଆହେଲା, ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଥିଲା। ଏତେ ସୁନ୍ଦର ଆୟୋଜନ କରାଯାଇଥିଲା ଦେଉଳି ମଠରେ, ଆପଣମାନେ କେବେ ବିଶ୍ୱାସ ବି କରିପାରିବେନି। ଯଦି ଥରଟି ଆସିନାହାନ୍ତି, ନିହାତି ଆସିବେ ଦେଉଳି ମଠ ବୁଲିବା ପାଇଁକି। ମୋ ଫ୍ୟାମିଲିମାନଙ୍କୁ ସମସ୍ତଙ୍କୁ ବୁଲାବୁଲି କରିସାରିଲା ପରେ ମୁଁ କହିଥିଲି, ସବୁ ଗୋଟେ କାମ କର, ତମ ଗୋଡ଼ ହାତ ସବୁ ବିନ୍ଧାବିନ୍ଧି ହେବନି, ଆପଣମାନେ ଟିକେ ଏଇଠି ସବୁ ରେଷ୍ଟ ନେଇଯାଆନ୍ତୁ, ଟିକେ ବସି ପଡ଼ନ୍ତୁ। କାରଣ ଆମେ ବହୁତ ସମୟ ଧରିକି ବୁଲାବୁଲି ସେଠି କରିଥିଲୁ। ବୁଲାବୁଲି କରିସାରିଲା ପରେ ସେମାନେ ଯେତେବେଳେ 24 ପ୍ରକାର ଭେଷ ପାଖରେ, ଠାକୁରଙ୍କ ପାଖରେ ଟିକେ ବସିଥିଲେ, ମୁଁ ଟିକେ ଆସିଥିଲି ପ୍ରବଚନ ଆଡ଼ିକି। ଦେଖନ୍ତୁ ଏଠି କେବେ କେତେ ଲୋକ। ଆଉ ଟିକେ ପରେ ଆପଣ ମଧ୍ୟ ସେ ମାହୋଲଟା ଦେଖୁଥିଲେ, ବହୁତ ଫାଙ୍କା ଫାଙ୍କା ଲାଗୁଥିଲା। ଏବେ କିନ୍ତୁ ବହୁତ ଭିଡ଼ ଅଛି, ବହୁତ ଲୋକ ଅଛନ୍ତି। ଏତେ ଲୋକ ଆଜ୍ଞା, ମାନେ ଆପଣ ସୀମା କରିପାରିବେନି। ଆମ ଏଇଠୁ ଆଜ୍ଞା ଚିନ୍ତା କରନ୍ତୁ, କେତେ ଲୋକ ଆଜ୍ଞା ଅଛନ୍ତି, ବହୁତ ଲୋକ ଆଜ୍ଞା ଏଠି। କିନ୍ତୁ ଯାହା ବି ହଉ, ଠାକୁରଙ୍କର ଆଶୀର୍ବାଦ ରହିଲେ ଲୋକମାନେ ହିଁ ଆସିବେ। କାରଣ ସେମିତି ହିଁ କେହି ଆସନ୍ତିନି। ଠାକୁରଙ୍କ ଆଶୀର୍ବାଦ ରହିବା ଦରକାର। ଠାକୁରଙ୍କର ଆଜ୍ଞା ହେଲା, ସେମାନେ ଆସିଲେ। ମୁଁ କହିଲି ଠିକ୍ ଅଛି, ଚାଲ ଯିବା ଏବେ। ଏବେ ଆମେ ଠାକୁରଙ୍କ ପାଖରେ ନିଜ ଅର୍ଥରୁ କିଛି ଠାକୁରଙ୍କ ପାଇଁ ଦାନ ମୁଁ କଲି। ଏ ହେଉଛି ମୋର ଦାନ। ଠାକୁରଙ୍କୁ ଦାନ କରିସାରିବା ପରେ ଆମେ ଆସିଲୁ ଭୋଜି ଖାଇବା ପାଇଁକି। ମୁଁ କହିଲି ଯାହା ହଉ, ଟିକେ ଏବେ ଯେଉଁ ଠାକୁରଙ୍କର ଯେଉଁ ଅନ୍ନ ଅଛି ପ୍ରସାଦ, ଅନ୍ନପ୍ରସାଦ ଖାଇସାରି ଆମେ ଏବେ ଘରକୁ ଯିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ସୋ ପ୍ଲିଜ୍ ବାପି ମାମା ଦୀକ୍ଷା official YouTube channel like, comment, share କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।